ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ମସଲା ଦେଇକି ଗୋଟେ ଇଟିଲି ତିଆରି କରୁଛି। ତା'ର ପ୍ରୋସେସ୍ ଆପଣଙ୍କୁ କହୁଛି, ଦେଖନ୍ତୁ। ମୁଁ ଏଠି କିଛି ବିରି ନେଇଛି। ବିରି ଗୋଟେ ଗିନା ନେଇଛି। ଦେଖନ୍ତୁ, ଟିକେ ବିରି ଟିକେ ଫାଳ ବିରି ଅଛି, ଚୋପା ଏଥିରୁ ଛାଡ଼ି ଯାଇଛି। ଚୋପା ଲଗା ବିରି ବି ନେଇକି ଧୋଇପାରିବେ। ଗୋଟେ ଗିନା ବିରି ମୁଁ ଏଠି ପାଣି ସାହାଯ୍ୟରେ ତାକୁ ଭିଜେଇ ଦେଉଛି। ବିରିଟା ଭିଜିବ ମିନିମମ୍ 5-6 ଘଣ୍ଟା ଖଣ୍ଡେ। ଭିଜିଲା ପରେ ବିରିଟା, ତାପରେ ଆମେ ତାକୁ ଭଲ ଭାବରେ ପାଣି ଦେଇକି ବତୁରେଇ ଦେବା। ବତୁରି ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ତାକୁ କରିଦେଉଛି। ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି କେମିତି ପ୍ଲେନ୍ ବାଗେ। ବିରିଟା ପୁରା ପ୍ଲେନ୍ ରହିବ। ଆଉ ଆ ଦେହରେ ମୁଁ ନେଇଛି ଚାଉଳ ଚୁନା। କିଛି ଚାଉଳ ନେଇନି, ଚାଉଳକୁ ଚୁନା କରିକି ରଖିଥିଲି। ଗୋଟେ ଗିନା ବିରିରେ ମୁଁ 2 ଗିନା ଚାଉଳ ଚୁନା ଦେଇଛି। ଏଇଟା ଚାଉଳଟା ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଗୋଟେ ଗିନା ଦେଇଛି, ଆଉ ଗୋଟେ ଗିନା ବି ଦେଉଛି। ଗୋଟେ ଗିନା ବିରିରେ ମୁଁ 2 ଗିନା ଚାଉଳ ଦେଇଛି ଚୁନା। ତାକୁ ଆମେ ଆକୁ ଭଲ ଭାବରେ, ଆମେ ବିରିଟା ବଟା ହେଇଯାଇଛି, ତାକୁ ଭଲ ଭାବରେ ପରିଷ୍କାର ଆମେ ଗୋଳେଇ ଦେବା। ଭଲ କି ମିକ୍ସ କରି ଗୋଳେଇ, ବିରିଟା ଯେତେ ଫେଣେଇବେ ପିଠାଟା ଆମର ସେତେ ସଫ୍ଟ ହେବ, ନରମ ହେବ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଯେତେ ଚାହିଁବେ ସେତେ ଗୋଳେଇ ପାରିବେ। ଯେତେ ବିରିଟା ଅଧିକା ଗୋଳେଇବ, ସେତେ ପିଠା ସେତେ ନରମ ହେବ। ଦେଖନ୍ତୁ, ମୋର ଗୋଳା ଏବେ ଭଲ ଭାବରେ ଗୋଳେଇ ଦେଉଛି। ମୋର ଗୋଳା ଏବେ ହେଇଗଲାଣି ପୁରା। ଆକୁ ଦେଖନ୍ତୁ, ତା ଦେହରେ ମୁଁ ବିରିଟା ଗୋଳେଇ ସାରିଲା ପରେ ଆମେ ତା ଦେହରେ ଚୁନାଟାକୁ ତା ଦେହରେ ଆଡ଼୍ କରୁଛି। ଯେଉଁ ଚାଉଳ ଚୁନାଟା ରଖିଥିଲି, ସେ ଚାଉଳ ଚୁନାଟାକୁ ମୁଁ ଗୋଟେ ହାତରେ ଧରିକି କ୍ୟାମେରାଟା କରୁଛି, ସରି, ମୁଁ ଭଲ ଭାବରେ ଗୋଳେଇ ପାରୁନି, ତେଣୁକରି ଭଲକି ଟିକେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ କେମିତି ଗୋଳେଇ ଦେଇଛି ପୁରା। ତାକୁ ମିକ୍ସ କରିକିରି ପୁରା ଘାଣ୍ଟି ଦେଇକି ପୁରା କଭର୍ କରିକି ରଖିଦେବେ। ତାକୁ ମିନିମମ୍ 5 ଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ବିରି କେମିତି କେତେ ସୁନ୍ଦର ଭାବରେ ଆମର ପୁରା ସେଇଟା ମାନେ ପୁରା ଉପରକୁ ଉଠିଯାଇଛି ଫେଣ ହେଇକିରି। କେତେ ମାନେ ଦେଖନ୍ତୁ କେମିତି ହେଇଛି, ତା'ର ମାନେ ପ୍ରୋସେସଟା କେମିତି ହେଇଛି ଦେଖନ୍ତୁ। ସେ ପୁରା ଫେଣ ଭଳିଆ ମାନେ ବାହାରି ଯାଇଛି। ଏମିତି ହେଲେ ହିଁ ଇଟିଲି ଆମର ସଫ୍ଟ ରହିବ। ତାପରେ ମୁଁ ଏଥିରେ କିଛି ଲୁଣ ଦେଉଛି। ଲୁଣଟାକୁ ଆଡ଼୍ କରିକି ତା ଦେହରେ ଭଲ ଭାବରେ ଆମେ ମିକ୍ସ କରିକି ଗୋଳେଇ ଦେବା। ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ଦେଇକି ତାକୁ ଗୋଳେଇ ଦେବା। ଆମେ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଳେଇ ହେଉଛି। ତାପରେ ଆମେ ଏବେ ଏହାର ମସଲାଟା ପ୍ରସ୍ତୁତ କରିବା। ମସଲା ଦିଆ ଇଟିଲି ନା, ତା ମସଲାଟା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି କାଟିକି ରଖିଛି, ଗାଜର କାଟିକି ରଖିଛି, ଗୋଟାଏ ସିଝା ଆଳୁ ରଖିଛି, ରସୁଣ ରଖିଛି, କଞ୍ଚା ଲଙ୍କା ଗୋଟାଏ ରଖିଛି, ତାପରେ ଅଦା କିଛି ଛେଚା ରଖିଛି, କିଛି ରିଫାଇନ୍ ଅଏଲ୍ ବି ରଖିଛି। ଆମେ ଏବେ ତା'ର ମସଲାଟାକୁ ପ୍ରସ୍ତୁତ କରିବା। ଏଠି କିଛି ପିଆଜ, ଧନିଆ ପତ୍ର ଆଉ କିଛି ଟମାଟୋ ବି କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ରଖିଛି। ତାପରେ ଆମେ ଆକୁ ଅଦା, ରସୁଣ, କଞ୍ଚା ଲଙ୍କାକୁ ତାକୁ ଆପଣ ଗ୍ରାଇଣ୍ଡରରେ ଛେଚି ପାରିବେ, ନହେଲେ ଶିଳରେ ଛେଚି ପାରିବେ, ନହେଲେ ଏ ଛେଚା ହେମଦସ୍ତାରେ ବି ଛେଚି ପାରିବେ। ଭଲକି ଛେଚି ଦେଇକି ଆମେ କରେଇରେ ମସଲାଟାକୁ ଫାଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ନେଇଛି। 4 ଚାମଚ ରିଫାଇନ୍ ଅଏଲ୍ ରଖିଥିଲି, ତାକୁ ତା ଦେହରେ ଆଡ଼୍ କରୁଛି। ଅଧିକା ହିଁ ତେଲ ଦେବେନି, କାହିଁକିନା ତେଲଟା ନିଗିଡ଼ିକି ଇଟିଲି ଧୀରେ ରହିଯିବ ସେଇଟା। ଦେଖନ୍ତୁ, ମୁଁ କିଛି ପଞ୍ଚୁ ଫୁଟଣ ଏଥିରେ ପକାଉଛି। ଫୁଟଣଟା ଭଲ ଭାବରେ ଫୁଟିଯାଉ ଆମର। ତାପରେ ମୁଁ ଏଥିରେ ପିଆଜଟା ପକାଉଛି। ଫୁଟଣଟା ଫୁଟିଗଲେ ମୁଁ ପିଆଜଟା ପକାଇ ଦେଉଛି। ପିଆଜ ଟିକେ ବାଦାମୀ କଲର୍ ହେଇଗଲେ ଘାଣ୍ଟି ଦେବେ। ଟିକେ ବାଦାମୀ କଲର୍ ହେଲା ପରେ ଆମେ ତାଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି, କଟା ଟମାଟୋ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେଉଛି, ଦେଖନ୍ତୁ। ଭଲ ଭାବରେ ଗୋଳେଇ ଦେବେ। ତାପରେ ମୁଁ ଯେଉଁ ବନ୍ଧାକୋବି କାଟିକି ରଖିଥିଲି, ସେ ବନ୍ଧାକୋବିକି ଏଥିରେ ଆଡ଼୍ କରୁଛି। ବନ୍ଧାକୋବିଟାକୁ ପକାଇଦେଲା ପରେ ଗାଜର ବି ତା ସାଙ୍ଗରେ ପକାଇଦେବେ। ବନ୍ଧାକୋବି, ଗାଜର ସେଇଟା ପଡ଼ିଯିବ। ମଟର ଯେଉଁ ସିଝା ମଟର ରଖିଥିଲି, ତା ଦେହରେ ଆଡ଼୍ କରୁଛି, ପକାଉଛି ସିଝା ମଟର। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇ ଦେବା ତାକୁ ସିଝା ମଟରଟା ପକେଇକିରି। ଆମର ଏ କୋବି ପୁରଟା ଆମେ ସବୁବେଳେ ନଡ଼ିଆ ପୁର କରୁଛେ ଘରେ, କିନ୍ତୁ ଯେଉଁମାନେ ମିଠା ଖାଉନାହାନ୍ତି ଏମିତି ମସଲାରେ ଏମିତି ପୁର ଦେଇକରି ଇଟିଲି କରନ୍ତୁ, ଭଲ ଲାଗିବ। ମୁଁ ତା ଦେହରେ ସିଝା ଆଳୁ ଗୋଟେ ରଖିଥିଲି, ଆଡ଼୍ କରୁଛି ଦେଖନ୍ତୁ। ତାପରେ ଧନିଆ ପତ୍ର ରଖିଥିଲି, ତା ଦେହରେ ପକାଉଛି ତାକୁ। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଗରମ ମସଲା ଗୁଣ୍ଡା କିଛି ରଖିଥିଲି, ତା ଦେହରେ ଆଡ଼୍ କରୁଛି। ଭଲ ଭାବରେ ଟିକେ ଗୋଳେଇ ଦେବା। ଆମ ମସଲାଟା ପ୍ରସ୍ତୁତ ହେଲା ପରେ ଆମେ ଇଟିଲି ତିଆରି କରିବା। ଏଇଟା ହେଉଛି ମସଲା ଇଟିଲି। ଦେଖନ୍ତୁ, ମସଲାଟା ଆମର ପୁରା ଭଲ ଭାବରେ ବି ହେଇଗଲାଣି। ମସଲାଟା ଭଲ ଭାବରେ ହେଇଯାଇଛି ପୁରା। ଆମେ ତାକୁ ରଖିଦେବା ଆଡ଼୍ କରିକି। ତାପରେ ଦେଖନ୍ତୁ, ମୁଁ ଇଟିଲି କୁକର୍ ନେଇଛି, ତାର ଚାରୋଟି ଛାଞ୍ଚ ଅଛି। ମୁଁ ତା ଦେହରେ କିଛି ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍କୁ ତା ଦେହରେ ଲଗେଇଦେବା, କାହିଁକିନା ଇଟିଲିଟା ଆମର ଟିକେ ତେଲ ଲଗେଇଲେ ଇଟିଲିଟା ଟିକେ ଉଠିଯାଏ ଭଲ ଭାବରେ, ମାନେ ଛାଡ଼ିଯିବ ତା ଦେହରୁ, ଇଟିଲି ଛାଞ୍ଚରୁ ଛାଡ଼ିଯିବ। ତେଲ ନଦେଲେ ସେଇଟା ଛାଡ଼ିବନି। ତାପରେ ଦେଖନ୍ତୁ, ଆମେ ଯେଉଁ ଗୋଳାଣଟା ରଖିଥିଲେ ତା ଦେହରେ ଅଳ୍ପ ଅଳ୍ପ ଦେବା, କିଛି ଅଳ୍ପ ଅଳ୍ପ ଦେବେ, କାହିଁକିନା ଆମର ମସଲା ପୁରଟା ତା ଦେହରେ ଦିଆଯିବ। ତେଣୁ ଫାଷ୍ଟ କମ୍ କମ୍ ଦେବେ, ଚାମଚ ଲେଖା ଦେବେ। ଫାଷ୍ଟ ଚାମଚ ଦେବେ। ତାପରେ ଦେଖନ୍ତୁ, ଏ ଯେଉଁ ମସଲାଟା ମୁଁ କରିଥିଲି ପୁର ପାଇଁକା, ତାକୁ ଆଣିକିରି ହାତରେ ଏମିତି ଗୋଟେ ଗୋଲି ସାଇଜ୍ର କରିକି ତା ଦେହରେ ରଖିଦେବେ। ଏମିତି ଦେବେ। ଦେଖନ୍ତୁ, ଗୋଟେ ଗୋଲି ସାଇଜ୍ର ତା ଦେହରେ ଦେଇଦେବେ। ତାପରେ ମୁଁ ଦେଖନ୍ତୁ, ମୁଁ ଚାରିଟା ଯାକ ଦେଇଦେଉଛି। ତାପରେ ଆଉ ଉପରେ ଆମେ କଭର୍ କରିବା। ଆଉ ଗୋଟେ ରହିଲା ଆମର, ଦେଇଦେଉଛି ଦେଖନ୍ତୁ। ତାପରେ ଆମେ ଆକୁ କଭର୍ କରିବା। ସେଇ ଯେଉଁ ଗୋଳାଟା ଆଣିକି ତାପରେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ତାପରେ ଏମିତି ଦେଇକି ପୁରା ମାନେ ସେଇଟା କଭର୍ ହେବ। ଯେଉଁ ମସଲାଟା ଆମେ ଦେଇଛେ ତା ଦେହରେ ପୁରା ଏମିତି କଭର୍ କରିଦେବା। କଭର୍ କରିକି ଗୋଟେ ଗୋଟେ ଛାଞ୍ଚ ତା ଦେହରେ ମୁଁ ଏମିତି ସାଇଜ୍ କରିକି ରଖିବି। ଯେଉଁଠି ଏମିତି ଟିକେ ଅପ୍ ଡାଉନ୍ ହେଇକି ରହିବ, ଯେଉଁଠି ଟିକେ ଫାଙ୍କା ରହିଛି, ତାକୁ ଏମିତି ବୁଲେଇଦେବା। ଦେଖନ୍ତୁ, ସେଟ୍ ହେଇଗଲା ଆମର ଛାଞ୍ଚଟା, ପୁରା ସେଟ୍ ହେଇଗଲା। ମୁଁ ଏଥର କୁକର୍ଟା ବସେଇଛି ଗ୍ୟାସ୍ରେ, ପାଣି ବି ତାତି ଆସିଲାଣି। ପାଣି ତାତି ଆସିଲାଣି, ମୁଁ ଏଥର ଆକୁ ରଖିଦେଉଛି। ଏଥରକ ଆମେ ଆକୁ କଭର୍ କରିଦେବା। ତା କଭର୍ ଦେଇକି ତାକୁ ମିନିମମ୍ 10 ମିନିଟ୍ ପାଇଁ ଛାଡ଼ିବା। 10 ମିନିଟ୍ରେ କୁକର୍ର ସିଟି ଆସିଲେ ହିଁ ହେଇଯିବ ଇଟିଲିଟା। ଛାଞ୍ଚରେ ଟିକେ ସେ ବି 10-15 ମିନିଟ୍ ଲାଗିବ, କିନ୍ତୁ କୁକର୍ଟାରେ ସିଟି ଆସିଲେ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ଆମର ହେଇଗଲାଣି, 15 ମିନିଟ୍ ହେଇଯାଇଛି ଏବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ବାଗେ ଫୁଲିକିରି ପୁରା ସେଇଟା ପୁରା ସଫ୍ଟ ଭଳିଆ ହେଇଯାଇଛି ପିଠାଟା। ମୁଁ ଏଥର ଆକୁ ବାହାର କରିବି। ଦେଖନ୍ତୁ, ଆକୁ ବାହାର କରିବି। ମୁଁ ଯେହେତୁ ଗୋଟେ ହାତରେ ଧରିଛି, ସେଇଟା ଭଲ ଭାବରେ ଟିକେ ଉଠି ମାନେ ଛାଡ଼ୁନି ତା ଦେହରୁ। ଆଉ ଗୋଟେ ହାତରେ ଟିକେ ଚେଷ୍ଟା କଲେ ହେଇପାରିବ, ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଉଠିଲା, କେମିତି ଛାଡ଼ି ଯାଉଛି, ଛାଞ୍ଚରେ ଟିକେ ବି ଲାଗୁନି। ପୁରା ସଫ୍ଟ ନରମ ଇଟିଲି। କିନ୍ତୁ ଆପଣ ତ ପୁରରେ ନଡ଼ିଆ ଛେନା ପୁର ଦେଇକି ଆମେ ଇଟିଲି କରୁଛେ, କିନ୍ତୁ ଏମିତି ମସଲା ପୁର ଦେଇକି ଇଟିଲି ଥରେ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ଇଟିଲି ସାଙ୍ଗରେ ବି ମଟର ତରକାରୀ କରିଛି। ଦେଖନ୍ତୁ, ମୁଁ ଗୋଟେ ଇଟିଲି ବି ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ନରମ ହେଇଛି ଇଟିଲିଟା। ଦେଖନ୍ତୁ କେତେ ସଫ୍ଟ ନରମ ହେଇଛି। ଏମିତି ଛୋଟ ଛୋଟ ରୋଷେଇ ଜାଣିବା ପାଇଁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।